ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରରେ ମାହୋଲ କିଭଳି ରହିଛି, କେତେ ମାତ୍ରାରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଳତୀ ଦର୍ଶନ ଯେଉଁ କରୁଛନ୍ତି, ଶ୍ରଦ୍ଧାଳୁ କ'ଣ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରୀଜୀଉଙ୍କୁ?
ଦୀପ୍ତି, ଆମେ ସମସ୍ତ ଦର୍ଶକମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ ଏବଂ ମହାପ୍ରଭୁଙ୍କର ନୀତି ସମ୍ପର୍କରେ ଯାହା ପଚାରୁଛନ୍ତି, ଆଜି ଭୋର 4ଟାରେ ମହାପ୍ରଭୁଙ୍କ ଦ୍ୱାର ଫିଟି ସାରିଛି ଏବଂ ଦ୍ୱାର ଫିଟା ପରେ 4ଟା 55 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି ଏବଂ ମଙ୍ଗଳ ଆଳତୀ ପରେ ପରେ ଅବକାଶ ନୀତି ଯାହା ହେବା କଥା ତାହା 5ଟା 55ରେ ଆରମ୍ଭ ହୋଇଥିଲା ଏବଂ ଅବକାଶ ନୀତି ପାଖାପାଖି ଗୋଟାଏ ଘଣ୍ଟା ଲାଗିଥିଲା, 6ଟା 55ରେ ସରିଥିଲା। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଚାଲିଛି ଏବଂ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆମେ ଦେଖିବାକୁ ଚାହିଁବୁ ପୁରାପୁରି ଦୃଶ୍ୟ କିଭଳି ରହିଛି ଶ୍ରୀମନ୍ଦିର ଭିତରର ମାହୋଲ ଏବଂ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କର କିଭଳି ଭାବରେ ଘୋଡ଼ ଲାଗି ହେଇ ସେ ଦର୍ଶନ ମଧ୍ୟ ଦେଉଛନ୍ତି। ବହୁତ ଭକ୍ତ ଅଛନ୍ତି ଯେଉଁମାନେ ପତିତପାବନଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଆପଣ ଦେଖୁଥିବେ, ସ୍ପଷ୍ଟ ଚିତ୍ର ଦେଖାଯାଉଛି, ମହାପ୍ରଭୁ ପତିତପାବନ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ତା ଛଡ଼ା ଶ୍ରୀମନ୍ଦିର ଭିତରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଯେହେତୁ ପୌଷ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରହିଛି ଏବଂ ଗୁରୁବାର ମଧ୍ୟ ରହିଛି, ତେଣୁ ଏ ଅବକାଶରେ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯଥେଷ୍ଟ ଅଧିକା ରହିଛି ଅନ୍ୟ ଦିନମାନଙ୍କରୁ। ସକାଳର ସମୟ ରହିଛି, ବ୍ରାହ୍ମ ମୁହୂର୍ତ୍ତ ରହିଛି, ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପୁରାପୁରି ଦେଖିବାକୁ ଚାହିଁବୁ କିଭଳି ରହିଛି ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଚିତ୍ର। ଆପଣ ଯାଇ ଆଜି ଦର୍ଶନ କରୁଥିଲେ ମହାପ୍ରଭୁଙ୍କର, ଆପଣ କ'ଣ ଅନୁଭବ କଲେ ମହାପ୍ରଭୁଙ୍କର ଦର୍ଶନ ସକାଳ?
यहाँ सुख शांति समृद्धि का प्रतीक यह ये जगन्नाथ मंदिर, भगवान नारायण का यहाँ प्रतिदिन सुबह से लेकर के रात्रिकालीन 12 बजे तक दर्शन, प्रसाद वितरण आदि भक्ति यहाँ नित्य निवास करती है, भक्ति का वास होता है। भगवान नारायण यहाँ जो है साक्षात दर्शन दे करके सभी भक्तों की मनोरथ पूर्ण करने वाली साक्षात मूर्ति है यह। इसीलिए सभी भक्त वृंद मनोरथ पूर्ण करने के लिए साक्षात नारायण का दर्शन करने के लिए यहाँ दूर दराज से, देश विदेश से, पूरा भारत से दर्शन करने के लिए आते हैं यहाँ।
आज आप दर्शन किए तो अंदर का माहौल क्या है, कैसे दर्शन चल रहा है, थोड़ा हमारा दर्शक को बताइए।
सुख शांति का माहौल है, कीर्तन भक्ति नित्य निवास करती है। सभी भक्त वृंद जो है कीर्तन करते हुए, नृत्य गान करते हुए सभी भगवान नारायण का, जगन्नाथ जी का दर्शन करते हुए सभी लोग जो है अपनी मनोरथ पूर्ण कर रहे हैं।
ଦୀପ୍ତି, ଦେଖୁଥିଲେ ଭକ୍ତମାନଙ୍କର କିଭଳି ପ୍ରତିକ୍ରିୟା ରହିଥିଲା ଏବଂ ଯେଉଁମାନେ ମହାପ୍ରଭୁଙ୍କ ସକାଳୁ ଯାଇ ଦର୍ଶନ କରୁଛନ୍ତି ସେମାନେ ବେଶ ଉତ୍ସାହିତ ମନେ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ ଭକ୍ତି ମଧ୍ୟ ନିବେଦନ କରୁଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଆଜି ସକାଳୁ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଦୀପ୍ତି।
ପ୍ରଦ୍ୟୁମ୍ନ, ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟର ଉଚ୍ଛେଦ ମଧ୍ୟ କଲେ, ପୂର୍ବରୁ ତ ଶ୍ରୀମନ୍ଦିରରେ ଭକ୍ତଙ୍କର ଅନେକ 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 ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, କିନ୍ତୁ ବର୍ତ୍ତମାନ ଉଚ୍ଛେଦ ପରେ ଅଧିକ ଲୋକଙ୍କର ସମାଗମ ହେଉଛି ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ, ଶୃଙ୍ଖଳିତ ଦର୍ଶନ କରୁଛନ୍ତି ବୋଲି କହିପାରିବା?
ଦୀପ୍ତି, ଆମେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାକୁ ଚାହିଁବୁ। ଯେହେତୁ 75 ମିଟର ଉଚ୍ଛେଦ କାର୍ଯ୍ୟ ପ୍ରାୟ ଶେଷ ହେଇ ଆସୁଛି ଏବଂ ଆମେ ଯଦି ଦେଖେଇବା ପୁରାପୁରି ବଡ଼ଦାଣ୍ଡରେ କିଭଳି ରହିଛି ଦୃଶ୍ୟ, କିଭଳି ଉଚ୍ଛେଦ ପରେ କିଭଳି ସ୍ଥିତି ରହିଛି, କାରଣ ବର୍ତ୍ତମାନ ଉଚ୍ଛେଦ ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଗତ 1 ତାରିଖରୁ ଆମେ କହୁଥିଲୁ ମଧ୍ୟ, ପୂର୍ବରୁ ଦେଖେଇଥିଲୁ କିଭଳି ଭାବରେ ଦର୍ଶନର ନୂଆ ବନ୍ଦୋବସ୍ତ କରାଯାଇଛି। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ବହୁତ ଆନନ୍ଦଦାୟକ ଏବଂ ବହୁତ ରମଣୀୟ ମନୋରମ ଦେଖାଯାଉଛି ଏବଂ ବିଶେଷ କରି ଆମେ ଦେଖୁଛୁ ସବୁଜିମାରେ ଭର୍ତ୍ତି କରାଯାଇଛି। ତା ଛଡ଼ା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଧାଡ଼ି ଦର୍ଶନରେ ଆସିବା ପାଇଁ ସୁନ୍ଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ସାମିଆନାର ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟାରିକେଡ଼ିଂ ଏବଂ ସେଟ୍ର ମଧ୍ୟ ବନ୍ଦୋବସ୍ତ। ତା ସହିତ ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟୁ ଗତ 2 ଦିନ ତଳୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ କରିସାରିଛି ପ୍ରଶାସନ ଏବଂ ଯେଉଁ ଘରଗୁଡ଼ିକ ଅଧିଗ୍ରହଣ କରିସାରିଛି ସେଗୁଡ଼ିକୁ ଆସ୍ତେ ଆସ୍ତେ ଉଚ୍ଛେଦ କରାଯିବ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା ମଧ୍ୟ କରିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅଧିକ ସୌନ୍ଦର୍ଯ୍ୟଶାଳୀ କରାଯିବ ଏବଂ ସେଥିପାଇଁ ବିଭିନ୍ନ ସ୍ତରରୁ ମଧ୍ୟ ଯେଉଁ ଜନସାଧାରଣ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନଙ୍କ ମତାମତ ମଧ୍ୟ ଆହ୍ୱାନ କରାଯାଇଛି ଏବଂ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ କୁହାଯାଇଛି ସେମାନେ ମତାମତ ଦେବେ କିଭଳି ସୌନ୍ଦର୍ଯ୍ୟକରଣ ଅଧିକ କରାଯିବ ଏବଂ ସମସ୍ତଙ୍କ ମତାମତକୁ ଆଧାର କରି ଆଗକୁ ମଧ୍ୟ ଆହୁରି ଶ୍ରୀମନ୍ଦିର, ଏଇଟା କେବଳ ସିଂହଦ୍ୱାର ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଶା କରାଯାଉଛି ଆହୁରି ମଧ୍ୟ ଶ୍ରୀମନ୍ଦିର ଯେଉଁ ଅନ୍ୟ ପଟ ସବୁ ରହିଛି, ଅନ୍ୟ ଦ୍ୱାର ରହିଛି, ସେ ସବୁ ଅଞ୍ଚଳରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି କରାଯାଇପାରିବ ସେ କ୍ଷେତ୍ରରେ, ବିଶେଷ କରି 75 ମିଟର ଉଚ୍ଛେଦ ପରେ ଯେଉଁ ଯେଉଁ ମଠ ଗୁଡ଼ିକ ରହିଲା ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କିଭଳି କରାଯିବ ତାପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଆଶା କରାଯାଉଛି ଆସନ୍ତା 1 ମାସ କିମ୍ବା 2 ମାସ ମଧ୍ୟରେ ସୌନ୍ଦର୍ଯ୍ୟକରଣ କାମ ପୁଣି ଥରେ ଆରମ୍ଭ ହେବ।
ପ୍ରଦ୍ୟୁମ୍ନ, ମଝିରେ ଦେଖାଯାଇଥିଲା ଯେ ଉଚ୍ଛେଦ ପରେ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡରେ ଅନେକ କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେଭଳି କିଛି କାର୍ଯ୍ୟକ୍ରମ ହେଉଛି କି? ଏବଂ ବର୍ତ୍ତମାନ ଉଚ୍ଛେଦ ପରେ ଲୋକ ଅଧିକ ଶ୍ରୀମନ୍ଦିରକୁ ଟାଣି ହୋଇ ଆସୁଛନ୍ତି ବୋଲି କହିପାରିବା?
ଦେଖନ୍ତୁ, ଆମେ ଯେତେବେଳେ ଭକ୍ତଙ୍କର ପ୍ରତିକ୍ରିୟା ନେଉ ଏ ସମ୍ପର୍କରେ, ସମସ୍ତ ଭକ୍ତ ଯେଉଁମାନେ ପୂର୍ବରୁ ଆସିଛନ୍ତି ଶ୍ରୀମନ୍ଦିରକୁ ଦେଖିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପୂର୍ବର ଦୃଶ୍ୟ ଏବେ ଦୃଶ୍ୟ ଭିତରେ ବହୁତ ଫରକ ଆସିଛି ଏବଂ ଭକ୍ତମାନଙ୍କର ପାଇଁ ମଧ୍ୟ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ସୃଷ୍ଟି କରାଯାଇଛି, ଯେମିତି ମାଗଣାରେ ଜୋତା ଷ୍ଟାଣ୍ଡ, ମାଗଣାରେ ସେମାନେ ରହିବା ପାଇଁ ସ୍ଥାନ ଏବଂ ଜିନିଷ ରଖିବା ପାଇଁ ସମସ୍ତ ବନ୍ଦୋବସ୍ତ ଏବଂ ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କେବଳ ମନ୍ଦିର ବାହାରେ ନୁହଁ, ମନ୍ଦିର ଭିତରେ ମଧ୍ୟ ଆପଣ ଦେଖିବେ ଯେ ଏକ ସୁନ୍ଦର ବନ୍ଦୋବସ୍ତ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଭିତରେ ଯାଇ ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଠିକ୍ ସମୟରେ ନୀତି ହେବ। ଯାହା ସବୁଠାରୁ ବଡ଼ କଥା ହେଉଛି ସେବାୟତମାନେ ବହୁତ ଶୀଘ୍ର ନୀତି ମଧ୍ୟ କରୁଛନ୍ତି, ନୀତିରେ କୌଣସି ଆଉ ବିଳମ୍ବ ନାହିଁ ଏବଂ ଭକ୍ତମାନେ ଠିକ୍ ସମୟରେ ମହାପ୍ରସାଦ ମଧ୍ୟ ପାଉଛନ୍ତି। ଏସବୁ ପରିବର୍ତ୍ତନ ଆସିଛି ଏବଂ ବିଶେଷ କରି ଆପଣ ଜାଣିଥିବେ ସୁପ୍ରିମକୋର୍ଟର ଯେଉଁଭଳି ଭାବରେ କଡ଼ା ନଜର ରହିଛି ଏବଂ ବିଭିନ୍ନ ସମୟରେ ନିର୍ଦ୍ଦେଶାବଳୀ ମଧ୍ୟ ଆସିଛି ଏବଂ 23ଟି ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେ ନିର୍ଦ୍ଦେଶାବଳୀକୁ କ୍ରମାନ୍ୱୟରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଲାଗୁ କରି ଆସୁଛନ୍ତି। ତେଣୁ ଏସବୁକୁ ଦେଖିଲେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ବହୁତ କିଛି ପରିବର୍ତ୍ତନ ଆସିଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଅଧିକ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ଅଧିକ ପରିମାଣରେ ବେଶ ଖୁସି ଏବଂ ମଧ୍ୟ ଅନୁଭବ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦେଉଥିଲେ ଯେ ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି ଏବଂ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେପଟେ 75 ମିଟର ଉଚ୍ଛେଦ ପରେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି ଏବଂ ଆଗ ଅପେକ୍ଷା ଏବେ ଅଧିକ ମାତ୍ରାରେ ଭକ୍ତ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ଆସି ଶୃଙ୍ଖଳିତ ଦର୍ଶନ କରୁଛନ୍ତି।